ବ୍ୟବସାୟ ପ୍ରତିଷ୍ଠାନରେ ଭଲ ବ୍ୟବସାୟ ପାଇଁ ପୂର୍ବ ଦିଗରେ 7ଟି ଧଳା ଘୋଡ଼ା ଦୌଡ଼ୁଥିବା ଚିତ୍ର ଲଗାଇବା ଦ୍ୱାରା ଶୁଭ ହୋଇଥାଏ। ଘରେ ଯଦି ମାଖନ ଖାଉଥିବା ବାଲକୃଷ୍ଣଙ୍କର ଫଟୋ ଲଗାଯାଏ, ତେବେ ମଙ୍ଗଳକାରୀ ହୋଇଥାଏ ଏବଂ ପିଲାମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିଥାଏ। ଘରେ ଯଦି ରାମଙ୍କ ଦରବାରର ଫଟୋ ଲଗାଯାଏ, ତେବେ ପରିବାରର ସଦସ୍ୟଙ୍କ ମଧ୍ୟରେ ସ୍ନେହ ସୌହାର୍ଦ୍ଦ୍ୟ ବୃଦ୍ଧି ହୋଇଥାଏ ଏବଂ କଲ୍ୟାଣକାରୀ ହୋଇଥାଏ। ଘରେ ଧନ୍ୱନ୍ତରୀଙ୍କ ଫଟୋ ଲଗାଇବା ଦ୍ୱାରା ଶୁଭ ହେବା ସହିତ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଭଲ ରହେ ଏବଂ ଘରେ ଧନର ଆଗମନ ହୋଇଥାଏ। ରୋଷେଇ ଘରେ ବିଭିନ୍ନ ରଙ୍ଗର ଫୁଲର ଫଟୋ ରଖିବା ଦ୍ୱାରା ଶୁଭ ହେବା ସହିତ ମନ ବିଚଳିତ ହେଉଥିଲେ ଠିକ୍ ହୋଇଥାଏ ଏବଂ ଶାନ୍ତି ଅନୁଭବ ହୋଇଥାଏ। ବିବାହିତ ଦମ୍ପତିଙ୍କ ଘରେ ରାଧାକୃଷ୍ଣ ଫଟୋ ଲଗାଇବା ଦ୍ୱାରା ବହୁତ କଲ୍ୟାଣକାରୀ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥାଏ। ପିଲାଙ୍କ ପଢ଼ିବା ଘରେ ମା ସରସ୍ୱତୀଙ୍କ ଫଟୋ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ପିଲାମାନଙ୍କ ମନ ସ୍ଥିର ହେବା ସହିତ ବିଦ୍ୟା ପ୍ରତି ଆଗ୍ରହ ବୃଦ୍ଧି ହୋଇଥାଏ। ଘରେ କୌଣସି ଯୁଦ୍ଧର ଫଟୋ କିମ୍ବା ମହାଭାରତର ଯେକୌଣସି ଫଟୋ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଶାନ୍ତି ଦେଖାଦେଇଥାଏ। ଘରେ କେବେ ବି କାନ୍ଦୁଥିବା ପିଲାଙ୍କ ଫଟୋ କିମ୍ବା ମହିଳାଙ୍କ ଫଟୋ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଘରେ ଅଶାନ୍ତି ଦେଖା ଦେଇଥାଏ। ଘରେ ମାତା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ଫଟୋ ବଦଳରେ ପଦ୍ମ ଫୁଲରେ ବସିଥିବା ଫଟୋ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନ ସମ୍ପଦ ବୃଦ୍ଧି ହୋଇଥାଏ। ସ୍ତ୍ରୀ ଲୋକମାନେ ପିନ୍ଧୁଥିବା ଗହଣା କେବେ କାହାକୁ ପିନ୍ଧିବା ପାଇଁ ଦେବା ଉଚିତ ନୁହେଁ କିମ୍ବା ଉଧାର ଦେବା ଅନୁଚିତ। ଏହାଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ଘରର ଝାଡ଼ୁ କେବେ ବି କାହାକୁ ଦେବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଝାଡ଼ୁ ଘରେ ଲୁଚାଇ କରି ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କେବେ କାହାକୁ ପଇସା ଉଧାର ଦେବା ଅନୁଚିତ କିମ୍ବା ନିଜ ସ୍ତ୍ରୀ ସଞ୍ଚିତ ରଖିଥିବା ପଇସା କାହାରିକୁ ଦେବା ଅନୁଚିତ। ଏହାଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ରୋଷେଇ ଘରେ ବ୍ୟବହାର ହେଉଥିବା ବେଲଣା, କାଠିପେଡ଼ି କେବେ କାହାକୁ ଉଧାର ଦେବା ଅନୁଚିତ। ଏହା ଅଶୁଭ ହୋଇଥାଏ। ଘରେ ବଳି ପଡ଼ିଥିବା ବାସି ଖାଦ୍ୟ କେବେ କାହାକୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସନ୍ଧ୍ୟା ପରେ କେବେ ବି କ୍ଷୀର, ଦହି କିମ୍ବା ଲୁଣ ଦାନ କରିବା ଅନୁଚିତ। ଏହା ଅଶୁଭ ହେବା ସହିତ ଘରେ ଅଭାବ ଦେଖା ଦେଇଥାଏ। ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ କେବେ ବି ଚିଡ଼ଚିଡ଼ା ହେବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ରୋଷେଇ ଘରେ ରୋଷେଇ କରିବା ସମୟରେ କେବେ ବି ମୁହଁରୁ ଖରାପ ଭାଷା ବାହାର କରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଏବଂ ମନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ରୋଷେଇ ଘରେ ଭୋଜନ ବନାଇବା ସମୟରେ କେବେ ବି ଚାଖିବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ରୋଷେଇ କରିବା ପୂର୍ବରୁ ଭଲ ଭାବେ ଗାଧୋଇ ଶୁଦ୍ଧ ହେବା ଉଚିତ। ଏହାଦ୍ୱାରା ଘରେ କେବେ ବି ଅନ୍ନର ଅଭାବ ହୋଇନଥାଏ। ଅଟା ଦଳିବା ସମୟରେ ଲୁଣ ସହିତ ଅଳ୍ପ ଘିଅ ଏବଂ ଚିନି ମିଶାଇବା ଉଚିତ। ଏହା ଶୁଭ ହେବା ସହିତ ଗ୍ରହ ଦୋଷ ଦୂର ହୋଇଥାଏ। ରୁଟି ତିଆରି କରିବା ପରେ ପ୍ରଥମେ ରୁଟି ଗାଈ କିମ୍ବା କୁକୁର ପାଇଁ ରଖିବା ଉଚିତ ହୋଇଥାଏ। ଏହାଦ୍ୱାରା ଶୁଭ ଏବଂ କଲ୍ୟାଣକାରୀ ହୋଇଥାଏ। ଘରର ସମ୍ମୁଖରେ କିମ୍ବା ଛାତ ଉପରେ ପକ୍ଷୀମାନଙ୍କ ପାଇଁ କୌଣସି ପାତ୍ରରେ ପାଣି ଭର୍ତ୍ତି କରି ରଖିବା ଉଚିତ ହୋଇଥାଏ। ଏହାଦ୍ୱାରା ସୁଖ ସୌଭାଗ୍ୟ ବୃଦ୍ଧି ହୋଇଥାଏ।
ଧଳା ପେଚା ଦେଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହେବାର ସଂକେତ ଦେଇଥାଏ। କୌଣସି କାର୍ଯ୍ୟରେ ଯିବା ସମୟରେ ମୟୂର ଦେଖିବା କିମ୍ବା ମୟୂର ଶବ୍ଦ ଶୁଣିବା ଦ୍ୱାରା ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହୋଇଥାଏ। ଯଦି କୌଣସି ଚଢ଼େଇ ଘରେ ବସା ବାନ୍ଧେ, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଘରେ ଖୁସିର ପରିବେଶ ସୃଷ୍ଟି ହୋଇଥାଏ। ଘରର ଛାତ ଉପରେ ଚଢ଼େଇମାନେ ଯଦି ଏକତ୍ରିତ ହୁଅନ୍ତି, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଘରେ କୌଣସି ଶୁଭ କାର୍ଯ୍ୟ ହେବାର ସଂକେତ ପ୍ରଦାନ କରିଥାଏ। ଘର ସଫା କରିବା ସମୟରେ ଝାଡ଼ୁରେ କେବେ ବି ଅଇଁଠା, ବାନ୍ତି ଏବଂ ମଳ ଇତ୍ୟାଦି ସଫା କରିବା ଉଚିତ ନୁହେଁ। ଏହାଦ୍ୱାରା କରଜ ବୃଦ୍ଧି ହୁଏ ଏବଂ ଧନର ଅଭାବ ହୋଇଥାଏ। କୌଣସି କାର୍ଯ୍ୟରେ ଯିବା ସମୟରେ ଘରେ ଝାଡ଼ୁ ମାରିବା ଉଚିତ ନୁହେଁ କିମ୍ବା ଅତିଥି ଯିବା ତୁରନ୍ତ ଘରେ ଝାଡ଼ୁ ମାରିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। କୌଣସି ଶୁଭ ସମୟରେ ମନ୍ଦିରରେ ଝାଡ଼ୁ ଦାନ କରିବା ଦ୍ୱାରା ବହୁତ ଶୁଭ ଏବଂ କଲ୍ୟାଣକାରୀ ହୋଇଥାଏ। ସୂର୍ଯ୍ୟ ଉଦୟ ପରେ ଘରେ ଝାଡ଼ୁ ମାରିବା ଉଚିତ, ଏହା ଶୁଭ ହୋଇଥାଏ ଏବଂ ସୂର୍ଯ୍ୟାସ୍ତ ପରେ କେବେ ବି ଝାଡ଼ୁ ମାରିବା ଉଚିତ ନୁହେଁ। ଏହାଦ୍ୱାରା ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ। ସୋମବାର ଦିନ ଶିବଲିଙ୍ଗ ଉପରେ କ୍ଷୀର ଜଳ ଚଢ଼ାଇବା ସହିତ ତାଙ୍କର ପ୍ରିୟ ବସ୍ତୁରେ ପୂଜା କରିବା ଦ୍ୱାରା ଜୀବନ ପ୍ରତି ଆସୁଥିବା ସଙ୍କଟ ଦୂର ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଯଦି ଚନ୍ଦ୍ରଙ୍କ ଦର୍ଶନ ହୁଏ, ତେବେ ବହୁତ ଶୁଭ ହୋଇଥାଏ ଏବଂ ଈଶ୍ୱରଙ୍କ କୃପା ଲାଭ ହୋଇଥାଏ। ସପ୍ତାହକୁ ଥରୁଟିଏ ସମୁଦ୍ର ଲୁଣ ପାଣିରେ ପକାଇ ଘର ପୋଛା ଲଗାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଘରେ କଳହ ଦୂର ହୋଇ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ଘର ପାଇଁ ମୟୂରପଙ୍ଖ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରର ଦକ୍ଷିଣ ପୂର୍ବ ଦିଗରେ ମୟୂରପଙ୍ଖ ରଖିବା ଦ୍ୱାରା ଘରେ ଅଭାବ ଦୂର ହୋଇଥାଏ। ଘରର ଉତ୍ତର ପଶ୍ଚିମ କୋଣରେ ମୟୂରପଙ୍ଖ ରଖିବା ଦ୍ୱାରା ବିଷାକ୍ତ ଜନ୍ତୁ ଘରେ ପ୍ରବେଶ କରିନଥାନ୍ତି ଏବଂ ପର୍ସରେ ରଖିବା ଦ୍ୱାରା ରାହୁ ଦୋଷ ବହୁତ କମ୍ ହୋଇଥାଏ। ପ୍ରତ୍ୟେକ ଦିନ ପଶୁପକ୍ଷୀଙ୍କୁ ଖାଦ୍ୟ ଅର୍ପଣ କରିବା ଉଚିତ। କ୍ରମାଗତ ଭାବେ 43 ଦିନ ପର୍ଯ୍ୟନ୍ତ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଖୁଆଇବା ଦ୍ୱାରା ଭାଗ୍ୟରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଥାଏ। ଘରେ ଭୋଜନ ପ୍ରସ୍ତୁତ କରିସାରିବା ପରେ ପ୍ରଥମେ ଈଶ୍ୱରଙ୍କୁ ସମର୍ପଣ କରିବା ଉଚିତ ଏବଂ ଖାଦ୍ୟକୁ ରୋଷେଇ ଘର ଦକ୍ଷିଣ ଭାଗରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ଘରର ଦୁଆର ମୁହଁକୁ କୁକୁର ଆସେ, ତେବେ ତାକୁ କେବେ ବି ବାଡ଼େଇବା ଉଚିତ ନୁହେଁ ଏବଂ କୁକୁରକୁ ରୁଟି ଖାଇବାକୁ ଦେବା ଦ୍ୱାରା ଶନି, ରାହୁ ଏବଂ କେତୁ ଗ୍ରହର ପ୍ରଭାବ ପଡ଼ିନଥାଏ। ଯଦି ସକାଳୁ ଗାଈ ଦୁଆର ମୁହଁକୁ ଆସେ, ତେବେ ତାକୁ କିଛି ଖାଦ୍ୟ ଖାଇବାକୁ ଦେବା ଉଚିତ। ଏହାଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ।
ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ରୂପରେ ଆପଣମାନଙ୍କର ମତାମତ ଦେବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। Thank you so much watching. Jay Jagannath.